ହଁ, ଠିକ୍ ଅଛି। ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ୍ ସମ୍ମିଳନୀ ପାଞ୍ଚଟା ଜିଲ୍ଲାରେ ଆସିଲେ, ଆପଣ ଉପସ୍ଥିତ ରହିଲେ, ଆଗାମୀ ଭିଜନ୍ କ'ଣ ରହିଛି ମ୍ୟାମ୍?
ଦେଖନ୍ତୁ, ମୁଁ ବହୁତ ଖୁସି କି ଆମେ ପାଞ୍ଚଟି ଜିଲ୍ଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଏ ପାଞ୍ଚଟି ଜିଲ୍ଲାର ଯେଉଁମାନେ ବ୍ଲକ ଲେବୁଲ ଫେଡେରେସନର EC members ଅଛନ୍ତି ବା ଯେଉଁମାନେ ତୃଣମୂଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି, ସେଇମାନଙ୍କ ସହିତ ଏକ ଭିଜନ୍ ଡକୁମେଣ୍ଟରେ ଅଛୁ ଆମେ, ଯେଉଁଥିରେ ସୁଭଦ୍ରା ଶକ୍ତି ଭିଜନ୍ ସମ୍ମିଳନୀର ନାଁ ଅଛି। ଏଥିରେ ସୁଭଦ୍ରା ଶକ୍ତିରୁ ମିଳୁଥିବା, ଯେମିତି ସୁଭଦ୍ରାର ଅନୁଦାନ ଆମେ ରିଭଲଭିଂ ଫଣ୍ଡ 15ରୁ 30 ହଜାର କରିଛୁ, CLF 30ରୁ 35ରୁ 60 ଲକ୍ଷ ଆମେ କରିଛୁ। ଇଏ ସବୁର ଯେଉଁ ଆର୍ଥିକ ପରିଚାଳନାରେ ମହିଳାଙ୍କୁ କିଭଳି ସହାୟତା ମିଳୁଛି, କିଭଳି ଯେମିତି ଆମେ ବ୍ୟାଙ୍କ ଲିଙ୍କେଜ୍ 20,000 କୋଟିରୁ ଉର୍ଦ୍ଧ୍ୱ ଅଛି ଏବଂ ସୁଭଦ୍ରାର ଅନୁଦାନ ମହିଳାଙ୍କ ପାଖେ 20,600 କୋଟି ଆସିଗଲାଣି। ଇଏକୁ ମିଶାଇଲେ ପାଖାପାଖି 50,000 କୋଟିର ଆର୍ଥିକ ବ୍ୟବସ୍ଥା ଭିତରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଛନ୍ତି, ତୃଣମୂଳ ସ୍ତରରେ କ'ଣ ଫୋକସ୍ କରିଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି, କେମିତି ଲକ୍ଷପତି ଦିଦି ଅଧିକ ହେବ। କାରଣ ଆମେ ଦେଶରେ 26,50,000 ଲକ୍ଷପତି ଦିଦି କରି ଆଜି ଦେଶରେ ଏକ ନମ୍ବର ରାଜ୍ୟ ଭାବେ ଠିଆ ହେଇଛୁ। ଆମର ଯେଉଁ ମିଶନ ଅଛି, 2036 ବିକଶିତ ଓଡ଼ିଶା ହେବ, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେବ ଏବଂ ପ୍ରତି ପଞ୍ଚାୟତରେ ଗୋଟେ ୱାନ୍ ପଞ୍ଚାୟତ ୱାନ୍ ପ୍ରଡ଼କ୍ଟରେ ଯିବୁ ଏବଂ one district means one MSME, ଗୋଟେ ଉଦ୍ୟୋଗ ମହିଳାମାନଙ୍କର ହେବ। ସୁଭଦ୍ରା ଶକ୍ତିର ଯେଉଁ ବ୍ରାଣ୍ଡିଂ ଅଛି, ସୁଭଦ୍ରା ଶକ୍ତିର ଯେଉଁ ଉତ୍ପାଦ ଅଛି, ସୁଭଦ୍ରା ଶକ୍ତିର ତାର କେମିତି ବଜାର ଅଛି, ତାର କେମିତି ମାର୍କେଟିଂ କରୁଛନ୍ତି, ମହିଳାଙ୍କୁ କ'ଣ ସମସ୍ୟା ଅଛି, ତାର ସମାଧାନ କ'ଣ ହେଇପାରିବ, ଇଏ ସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଆମେ ଯେଉଁ ବିକଶିତ ଓଡ଼ିଶା 2036 ପାଇଁକି ବାହାରିବୁ, ସେଥିରେ ସେଣ୍ଟର ଷ୍ଟେଜ୍ରେ ମହିଳାମାନେ ରହିବେ, ତାକୁ ଆଧାର କରି ହିଁ ସୁଭଦ୍ରା ଶକ୍ତି ତିଆରି ହେବ।
ଏ ସୁଭଦ୍ରା ବର୍ତ୍ତମାନ ଟଙ୍କା ପାଇଁ ମହିଳାମାନେ କେତେ ସଶକ୍ତ ହୋଇଛନ୍ତି ବା ୟୁନିଟ୍ ପାଇଛନ୍ତି ଭାବୁଛନ୍ତି?
ଦେଖନ୍ତୁ, ଆପଣମାନେ ଆଜି ଦିନ ଭରି ଥିଲେ, ଆପଣ ଶୁଣିଥିବେ ଇଣ୍ଟରାକ୍ସନ୍। ବହୁତ ମହିଳା ସୁଭଦ୍ରାର ପ୍ରଥମ କିସ୍ତି ପାଇଲା ପରେ, ଯେତେବେଳେ ଗୋଟେ ଗ୍ରୁପରେ 10 ଜଣ ଅଛନ୍ତି, 10 ଜଣଙ୍କୁ ପାଞ୍ଚ ପାଞ୍ଚ ମିଳିଛି, ମିନ୍ସ 50,000 ଟଙ୍କା ତାଙ୍କୁ ମିଳିଛି। ସେଥିରେ ସେମାନେ ତାଙ୍କର ସ୍ୱପ୍ନକୁ ସାକାର ଦେବାରେ ସଫଳ ହୋଇଛନ୍ତି। ସୁଭଦ୍ରା ମୋଟେ ଚାରିଟା କିସ୍ତି ମିଳିଛି, ପୁଣି 28 ତାରିଖରେ, ଅଗଷ୍ଟ 28 ତାରିଖରେ ପଞ୍ଚମ କିସ୍ତି ମିଳିବ। ତା ପାଇଁ ମହିଳାମାନେ ପ୍ରସ୍ତୁତି ଯଦି ହେଇଯିବେ, ତାହେଲେ ପୁଣି ଛୋଟ ଛୋଟ କୁଟୀର ଶିଳ୍ପ ଗଢ଼ି ଉଠିବ। ଧନ୍ୟବାଦ।